ଯୁବକ ଯୁବତୀର ମୃତ୍ୟୁ ମିଷ୍ଟ୍ରିକୁ ନେଇ ଏବେ ଖୋଲିବାରେ ଲାଗିଛି ରହସ୍ୟ। ମୃତ ଯୁବତୀ ଜଣକ ଝାଡ଼ଖଣ୍ଡ ରାଜ୍ୟ ଖୁଣ୍ଟି ଜିଲ୍ଲାର ବୋଲି ସୂଚନା। ପୋଲିସର ତନାଘନା ତଦନ୍ତ ଗୋଟେ ପ୍ରକାର ସଫଳତା ପାଇଛି। ତଣ୍ଡାମୁଣ୍ଡା ଜଙ୍ଗଲ ବୁଦାରୁ ଯୁବକ ଯୁବତୀର ମୃତଦେହ ଉଦ୍ଧାର ପରେ ଆରକ୍ଷୀ ଅଧୀକ୍ଷକ ତଦନ୍ତ ଭାରକୁ କଡ଼ାକଡ଼ି ଭାବେ ନେଇ ପାଞ୍ଚଟି ସ୍ୱତନ୍ତ୍ର ଟିମ୍ ଗଠନ ସହ ବିଭିନ୍ନ ଜିଲ୍ଲା ରାଜ୍ୟରେ ଆରମ୍ଭ କରିଥିଲେ ଖୋଲତାଡ଼। ପୋଲିସ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ, ଯାହା ଘଟଣାକୁ 48 ଘଣ୍ଟାରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ପୋଲିସ ପାଇଁ ସୁରାଗ ପାଇବା ଥିଲା ଚ୍ୟାଲେଞ୍ଜ, ଯାହା ପୋଲିସ ତରଫରୁ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିପାରି ନଥିଲେ ମଧ୍ୟ ବିଶ୍ୱସ୍ତ ସୂତ୍ରରୁ ଲାଗିଛି ସଠିକ୍ ଖବର ସହ ତଥ୍ୟ। ତେବେ ଯୁବକ ଯୁବତୀ ମୃତଦେହ ଉଦ୍ଧାର ଘଟଣାରେ ଆଜି ସକାଳ 8ଟାରେ ମିଳିଛି ଯୁବତୀର ପରିଚୟ। ଯୁବତୀ ଜଣକ ହେଲେ ଝାଡ଼ଖଣ୍ଡ ରାଜ୍ୟ ଖୁଣ୍ଟି ଜିଲ୍ଲାର ପଲକ ମିଶ୍ର। ଅନ୍ୟପଟେ ଯୁବକର ପରିଚୟ ପାଇଁ ପୋଲିସର ତନାଘନା ତଦନ୍ତ ଜାରି ରହିଛି।
ଡେଡ୍ ବଡି ଆଟଗାଁ ପାଖ ଜଙ୍ଗଲରୁ ଆମେ ପାଇଥିଲୁ। ଜଣେ ଫିମେଲ୍ ଡେଡ୍ ବଡି, ମେଜର ଥିଲା ଏବଂ ମେଲ୍ ମଧ୍ୟ। ତାଙ୍କର ଯାହାର ଏଜ୍ ଆନୁମାନିକ ମେଲ୍ର ଥିଲା 30 ଆଉ ଫିମେଲ୍ର ପାଖାପାଖି ସେ 22-23 ଖଣ୍ଡେ ଥିବ, ଯାହା ପ୍ରାଥମିକ ହିସାବରେ ଜଣାପଡ଼ୁଥିଲା। ଆଉ ତାକୁ ଆମେ ବିଭିନ୍ନ local intelligence and CCTV footage ଆଧାର କରିକିରି ଆମେ ତଦନ୍ତ କରିଥିଲୁ। ତଦନ୍ତ କଲା ପରେ ଯାହା ପ୍ରିଲିମିନାରୀ ହିସାବରେ ଆମକୁ ଭିକ୍ଟିମ୍ ଆଉ ଡିସିଜ୍ଡଙ୍କର ଆଇଡେଣ୍ଟିଫିକେସନ୍ ଯାହା ପ୍ରିଲିମିନାରୀ ଆମ ପାଖରେ ହସ୍ତଗତ ହେଇଛି, ସେମାନେ ଝାଡ଼ଖଣ୍ଡର ଅଛନ୍ତି। ତ ସେଇ ହିସାବରେ ଆମେ ଝାଡ଼ଖଣ୍ଡକୁ ତାଙ୍କର ଯେଉଁମାନେ ଅଛନ୍ତି ରିଲେଟିଭ୍ସ, ତାଙ୍କୁ ଫାଇନାଲ୍ ଆଇଡେଣ୍ଟିଫିକେସନ୍ ପାଇଁ ଆମେ ତାଙ୍କ ପାଖକୁ ଇଣ୍ଟିମେସନ୍ ଦେଇଛୁ। ସେମାନେ ଆସିଲା ପରେ ହିଁ ଆକ୍ଚୁଆଲି ଫାଇନାଲ୍ ଆଇଡେଣ୍ଟିଫିକେସନ୍ ହେବ। ଏବଂ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, CCTV footage ଆଧାରରେ ଗୋଟେ ଭେହିକିଲ୍ଟା ଏଥିରେ ଇନଭଲ୍ଭ ହେଇଥିଲା ଯାହା ଜଣାପଡ଼ିଛି, ତାକୁ ମଧ୍ୟ ଆମେ ସିଜ୍ କରିଛୁ। ଆଉ ସେ ଏଇ ଯେଉଁ କେସ୍ରେ ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜଣାପଡ଼ୁଛି, ଏଇ କେସ୍ଟା ଇଲିଗାଲ ଟ୍ରାନ୍ସପୋର୍ଟେସନ୍ ଡ୍ରଗ୍ସ ଫ୍ରଗ୍ସ ଉପରେ ନେଇକରି ଏଇ ଯେଉଁ ଘଟଣାଟି ଘଟିଛି। ତଥାପି ଯାହା ଆମର ଇନଭେଷ୍ଟିଗେସନ୍ ଆହୁରି ଆଗକୁ ଚାଲୁଛି ଏବଂ ଡିଟେଲ୍ ଇନଭେଷ୍ଟିଗେସନ୍ ଏବଂ detail of the accused person after completion of investigation ଆମେ ଆପଣଙ୍କୁ ଡିଟେଲ୍ ସେୟାର କରିବୁ। ବର୍ତ୍ତମାନ ଆମର ପାଞ୍ଚଟା ଟିମ୍ ଗଠନ କରାଯାଇଛି, ସେମାନେ ବିଭିନ୍ନ ଜାଗାରେ ଅଛନ୍ତି ସେ ଯେଉଁ ଆମର ଆକ୍ୟୁଜ୍ ମାନଙ୍କ, ଯେଉଁ ସସ୍ପେକ୍ଟେଡ଼ ମାନଙ୍କୁ ଧରିବାର ଲାଗି। ତାପରେ ଆଉ ଗୋଟେ ଆଙ୍ଗେଲ ରହିଲା, ଯେଉଁମାନେ ଏଇ ପାରିପାର୍ଶ୍ୱିକ ବା ଯେଉଁମାନେ ଏଇ ଇନସିଡେଣ୍ଟ ସହିତ ଅଛନ୍ତି କି ଯେଉଁମାନେ ଆକ୍ୱେଣ୍ଟାନ୍ସ ଅଛନ୍ତି, ଯେଉଁମାନେ ଏଇ କେସ୍ ବାବଦରେ, ତାଙ୍କୁ ଆମେ ଆଣିକିରି ପଚରା ଉଚରା କରୁଛୁ। ତାପରେ ଯାହା ଡିଟେଲ୍ ହେବ ଆମେ ଆପଣଙ୍କୁ ସେୟାର କରିବୁ। ପୋଷ୍ଟମର୍ଟମ୍ ସରିକିରି ଡେଡ୍ ବଡି ବର୍ତ୍ତମାନ ପ୍ରିଜର୍ଭ ଅଛି। ଯାହା ମାନେ ଆଇନର ବ୍ୟବସ୍ଥା ଅନୁସାରେ ତାକୁ 72 ଘଣ୍ଟା ପ୍ରିଜର୍ଭ ରଖିବାର ଅଛି ଆଇଡେଣ୍ଟିଫିକେସନ୍ ପାଇଁ। ତାକୁ ବର୍ତ୍ତମାନ ପ୍ରିଜର୍ଭ ଅଛି। ଯାହା ହଁ, ପ୍ରାଥମିକ ଆମେ ଯାହା ବର୍ତ୍ତମାନ ଜଣାପଡ଼ୁଛି, ସେମାନେ ସବୁ ଝାଡ଼ଖଣ୍ଡ ଷ୍ଟେଟ୍ର ବିଲଙ୍ଗସ୍ କରୁଛନ୍ତି। ଆଉ ବାକି ତାଙ୍କର ଫ୍ୟାମିଲି ଆମେ ଇଣ୍ଟିମେସନ୍ ଦେଇଛୁ। ସେମାନେ ଆଇଲା ପରେ ଆମେ କନଫର୍ମ ହେଲା ପରେ ହିଁ ଆପଣଙ୍କୁ ସେୟାର କରିପାରିବୁ। ଡେଡ୍ ବଡି ସଂକ୍ରାନ୍ତରେ ଯେମିତି ଆପଣମାନେ ଜାଣିଛନ୍ତି କି ଲୋକାଲରୁ ଖବର ଆସିଥିଲା କି ନାଇଁ ଏମିତି ପଡ଼ିଛି ବୋଲି। ଯେହେତୁ ସେ ପାଖରେ ଚାଷ ଜମି ଫମି ଅଛି, ଫାର୍ମିଂ ଅଛି, ସେ ପାଖରେ ଲୋକମାନେ ଫାର୍ମିଂ କରନ୍ତି, ଗାଈ ବି ଚରାନ୍ତି, ତ ସେମାନେ ପ୍ରଥମେ ଦେଖିଥିଲେ। ଆଉ ଯେଉଁ ରୋଡ଼ ଥିଲା, ରୋଡ଼ରୁ ବହୁତ ନଜଦିକରେ ଡେଡ୍ ବଡି ଥିଲା। ତ ସେଇ ହିସାବରେ ପୋଲିସକୁ ଖବର ଆସିଥିଲା। ପୋଲିସ ଯାଇକରି ଘଟଣାସ୍ଥଳରେ ପହଞ୍ଚି ତାପରେ ତଦନ୍ତ ଆମର ଆରମ୍ଭ ହେଇଛି। ବର୍ତ୍ତମାନ ତଦନ୍ତ ବହୁତ ଆଗକୁ ବଢ଼ିଛି ଏବଂ ଆମେ ଆପଣଙ୍କୁ ଡିଟେଲ ଏଟା ସେୟାର କରିବୁ। ଝାଡ଼ଖଣ୍ଡରୁ କାହିଁକି ଆସିଥିଲେ, କ'ଣ ଆସିଥିଲେ, ସେଇଟା ହିଁ ଆକ୍ୟୁଜ୍ ମାନଙ୍କର କି ଯେଉଁମାନେ ସସ୍ପେକ୍ଟ ଅଛନ୍ତି, ପଚରା ଉଚରା କରୁଛୁ। ତାପରେ ହିଁ ଡିଟେଲ ଜଣାପଡ଼ିବ, ଆମେ ଆପଣଙ୍କୁ ଦେବୁ। ବର୍ତ୍ତମାନ ସୁଦ୍ଧା ସେମିତି କିଛି ସ୍ଥାନୀୟ ଲୋକଙ୍କର ହାତଟା ଆମେ ମାନେ ତଥ୍ୟ ହସ୍ତଗତ ହେଇନାହିଁ। ତଥାପି ଆମେ ସ୍ଥାନୀୟ ବାସିନ୍ଦାମାନଙ୍କୁ ପଚରା ଉଚରା କରୁଛୁ, କାହାର ଇନଭଲଭମେଣ୍ଟ ଅଛି ସେଇଟା ଯିଏ ଆମେ ବାହାର କରୁଛୁ, ଡିଟେଲ ଆମେ ଆପଣଙ୍କୁ।